ମାର୍ଚ୍ଚରେ ସରୁଛି ବର୍ଷ ଶେଷ। ହେଲେ ଏହି ମାସରେ ଲଗାତାର 5 ଦିନ ବନ୍ଦ ରହିବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। 2 ଦିନ ଛୁଟି ଥିଲାବେଳେ 3 ଦିନ କର୍ମଚାରୀ କରିବେ ଧର୍ମଘଟ। ଆସନ୍ତା 21 ତାରିଖ ଚତୁର୍ଥ ଶନିବାର ଆଉ 22 ତାରିଖ ରବିବାର ବନ୍ଦ ରହିବ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ହେଲେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଧର୍ମଘଟ କରିବେ ବ୍ୟାଙ୍କ କର୍ମଚାରୀ। ୟୁଏଫବିୟୁ ପକ୍ଷରୁ ରାଜ୍ୟ ଆବାହକ କମରେଡ୍ ଅରୁଣ କୁମାର ବିଷୋୟୀ ଗଣମାଧ୍ୟମକୁ କହିଛନ୍ତି।
ବିଗତ ମାସରେ ବିକ୍ଷୋଭ ଚାରୋଟି ସ୍ତରରେ ହେଇସାରିଛି। ପ୍ରତ୍ୟେକ ରାଜ୍ୟର ଜିଲ୍ଲା ସ୍ତରରେ ଏବଂ ବିଭିନ୍ନ ଜାଗାରେ ହେଡ଼କ୍ୱାର୍ଟର ଏବଂ ରିଜନାଲ ଅଫିସରେ ସମ୍ମୁଖରେ ମଧ୍ୟ ପ୍ରତ୍ୟେକ ବ୍ୟାଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଗତ 3 ତାରିଖ ମାର୍ଚ୍ଚରେ ଆମେ ଦିଲ୍ଲୀର ଯନ୍ତର ମନ୍ତରଠାରେ ମଧ୍ୟ ଧାରଣା ଦେଇଥିଲୁ। ସେଇଦିନ ଆମେ ଡିଏଫଏସ୍କୁ ଯାଇକି ୟୁଏଫବିୟୁ ତରଫରୁ ଯାହା ଏଜେଣ୍ଡା ଦେବା କଥା, ମେମୋରାଣ୍ଡମ୍ ତାଙ୍କୁ ଦେଇଥିଲୁ ଏବଂ 5 ତାରିଖରେ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଆଇବିଏକୁ ସର୍ଭ।
ଏନେଇ ଦାବିପତ୍ର ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି। ଶ୍ରୀ ବିଷୋୟୀ କହିଛନ୍ତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରେ, ସରକାରୀ ଯୋଜନା, ଆର୍ଥିକ ପ୍ରସାର ଓ ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ସୁନିଶ୍ଚିତ କରେ। ହେଲେ ଏବେ ବି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ, ଯାହାକି କର୍ମଚାରୀଙ୍କ ଇଚ୍ଛା ଶକ୍ତିକୁ ଆଘାତ ଦେଇଛି। ସେ ବିଷୋୟୀ କହିଛନ୍ତି, ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ, ଅବସର ଗ୍ରହଣ ଓ ସ୍ୱେଚ୍ଛାକୃତ ଇସ୍ତଫା ସହ ଅପର୍ଯ୍ୟାପ୍ତ ନିଯୁକ୍ତି ଫଳରେ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ହ୍ରାସ କରୁଛି। ମାତ୍ର ସେପଟେ ଘରୋଇ ବ୍ୟାଙ୍କ ସେମାନଙ୍କ କାର୍ଯ୍ୟାବଳୀକୁ ବୃଦ୍ଧି କରି ଚାଲିଛନ୍ତି, ଯାହାକି ସେମାନଙ୍କ ପରିଚାଳନା ଦକ୍ଷତା ଓ ଗ୍ରାହକ ସେବାରେ ଉନ୍ନତି ଆଣୁଛି। ଘରୋଇ ବ୍ୟାଙ୍କରେ ଗ୍ରାହକ ଓ କର୍ମଚାରୀଙ୍କ ଅନୁପାତ 300 ଅନୁପାତ 1 ରହିଛି। ହେଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ତାହା 2000 ଅନୁପାତ 1 ଥିବାରୁ ସମସ୍ୟା ଦେଖାଦେଇଛି, ଯାହାକି ଅତ୍ୟଧିକ କାର୍ଯ୍ୟଭାର ସୃଷ୍ଟି କରୁଛି। ସୀମିତ ଲୋକରେ ପିଏମ୍ଜେଡିୱାଇ, ମୁଦ୍ରା ଋଣ, ପିଏମ୍ କିଷାନ ଓ ପିଏସ୍ବି ଲାଗି ଅସ୍ଥାୟୀ କର୍ମଚାରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେମାନଙ୍କୁ ନିୟମିତ କରାଯିବା ଜରୁରୀ ବୋଲି କହିଛନ୍ତି ୟୁଏଫବିୟୁର ଓଡ଼ିଶା ରାଜ୍ୟ ଆବାହକ କମରେଡ୍ ବିଷୋୟୀ। ସପ୍ତାହରେ 5 ଦିନ କାମ ସୁପାରିଶକୁ ଲାଗୁ ନ କରିବା ଧର୍ମଘଟ କରିବାକୁ ଆମମାନଙ୍କୁ ବାଧ୍ୟ କରିଛି। ସମୀକ୍ଷା ଏବଂ ପିଏଲ୍ଆଇ ଉପରେ ଡିଏଫ୍ଏସ୍ ନିର୍ଦ୍ଦେଶାବଳୀ ତୁରନ୍ତ ପ୍ରତ୍ୟାହାର, ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା, ବ୍ୟାଙ୍କରେ କର୍ମଚାରୀ ଓ ଅଧିକାରୀଙ୍କ ନିର୍ଦ୍ଦେଶକ ପଦ ପୂରଣ, ଆଇବିଏରେ ବିଚାରାଧୀନ ଥିବା ପ୍ରସଙ୍ଗର ତୁରନ୍ତ ସମାଧାନ, ଗ୍ରାଚ୍ୟୁଇଟି ଆଇନରେ ସଂଶୋଧନ କରି 25 ଲକ୍ଷ ଟଙ୍କାକୁ ବୃଦ୍ଧି, କର୍ମଚାରୀ କଲ୍ୟାଣ ଲାଗି ଆୟକର ଛାଡ଼, ଆଇଡିବିଆଇରେ ସର୍ବନିମ୍ନ 51% ଅଂଶଧନ ରଖିବାକୁ ସଂଘ ଦାବି କରିଛି। ସେବା ଉପରେ ଡିଏଫ୍ଏସ୍ର ଅତ୍ୟଧିକ ସୂକ୍ଷ୍ମ ପରିଚାଳନା, ବ୍ୟାଙ୍କିଂ ଚାକିରିରେ ଆଉଟସୋର୍ସିଂ ବନ୍ଦ, ଅନୁଚିତ ଶ୍ରମ ଅଭ୍ୟାସର ପରିବର୍ତ୍ତନ ଲାଗି କମରେଡ୍ ସଞ୍ଜୀବ ପତି, କମରେଡ୍ ଅମିତାଭ ଦାସ, କମରେଡ୍ ତୁଷାରକାନ୍ତ ଦାସ, କମରେଡ୍ ପ୍ରକାଶ ରାୟ ଓ କମରେଡ୍ ଆର୍ ଏନ୍ ଦାସଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଦାବି କରିଛନ୍ତି। ମାର୍ଚ୍ଚ ମାସରେ 5 ଦିନ ଧରି ଯଦି ବ୍ୟାଙ୍କ ବନ୍ଦ ରୁହେ, ତାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ବ୍ୟାଙ୍କ କର୍ମଚାରୀମାନଙ୍କର ଧର୍ମଘଟ ଉପରେ ସରକାର ଏବଂ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, NTV.